ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାକି 16ରୁ ବର୍ଷା ହେବାର ସମ୍ଭାବନା ରହିଛି। ତ ଏ ନେଇ କ'ଣ ରହିଛି ତାଜା ଖବର, ଚାଲନ୍ତୁ ଜାଣିବା ଏବଂ ଏହା କେଉଁ ଜିଲ୍ଲା ଉପରେ ବର୍ଷା କରାଇବ ସେ ସମ୍ପର୍କରେ ସବୁ ବିବରଣୀ ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ। ରାଜ୍ୟରେ ଦୁର୍ବଳ ମୌସୁମୀ ସ୍ଥିତି ଜାରି ରହିଛି। ଯଦିଓ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଉଛି, ହେଲେ ଏହାଦ୍ୱାରା ଚାଷ ପାଇଁ ପାଣି ସମସ୍ୟା ଦୂର ହୋଇପାରୁନାହିଁ। ଏହା ବ୍ୟତୀତ ବର୍ଷା ନହେବା କାରଣରୁ ରାଜ୍ୟରେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ସ୍ଥିତି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରାଯାଉଥିବା ବେଳେ ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 16 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ତେବେ ଏହି ଲଘୁଚାପ ସମ୍ପର୍କରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଛି ମଡେଲ ଅନୁସାରେ ଏହା 16 ବେଳକୁ ଅସଂଗଠିତ ହେବ ଏବଂ ଏହା ପୁରୀରୁ ଗୋପାଳପୁର ଭିତରେ ଅବସ୍ଥିତ ରହିବ। ସେହିପରି ଅନ୍ୟ ମଡେଲ ଅନୁସାରେ ଏହା 16 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ବିଶାଖାପାଟଣା ନିକଟ ଉପକୂଳ ଦେଇ ଆନ୍ଧ୍ରା ଓ ତେଲେଙ୍ଗାନା ଆଡ଼କୁ ଗତି କରିବ। ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ପ୍ରଫେସର ପଶୁପାଳକ କହିଛନ୍ତି ଯେ ଏହା ମଧ୍ୟ ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଭଳି ରହିବ। ଏହି ଲଘୁଚାପଟି ଆନ୍ଧ୍ର ଉପକୂଳ ସ୍ପର୍ଶ କଲେ ଓଡ଼ିଶାରେ କମ୍ ବର୍ଷା ହେବା ବେଳେ ଆନ୍ଧ୍ରରେ ପ୍ରବଳ ବର୍ଷା କରାଇବ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶା, ବିଶେଷ କରି ଅବିଭକ୍ତ କୋରାପୁଟ ଅପେକ୍ଷାକୃତ ଅଧିକ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବ। ଏହାର ଦ୍ୱିତୀୟ ଦୃଶ୍ୟପଟ ଅନୁଯାୟୀ ଯଦି ଲଘୁଚାପଟି ଦକ୍ଷିଣ ଓଡ଼ିଶା ଉପକୂଳ ସ୍ପର୍ଶ କରେ, ତେବେ ଏହା ବିଶେଷ ଘନୀଭୂତ ହୋଇପାରିବ ନାହିଁ। ଏହାଦ୍ୱାରା ଅନେକ ସ୍ଥାନରେ ଧାନରୁଆ ବ୍ୟବସାୟ ଆଗେଇବ, କିନ୍ତୁ ନିଅଣ୍ଟିଆ ବର୍ଷା ଭରଣ ହେବାର ସମ୍ଭାବନା ବହୁତ କମ୍ ରହିଛି। ଲଘୁଚାପ ବର୍ଷା ପୂର୍ବରୁ ରାଜ୍ୟରେ ପଶ୍ଚିମ ବାୟୁ ସହିତ ଗରମ ରହୁଥିବାରୁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ଚାଲୁ ରହିବ। ବିଶେଷ କରି 13ରୁ 15 ତାରିଖ ମଧ୍ୟରେ ଆର୍ଦ୍ର ସାମୁଦ୍ରିକ ପବନ ବହିବ। ପବନ ବହିବା ହେତୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ମଧ୍ୟ ଅଧିକ ରହିଛି। ଆସନ୍ତା 2 ଦିନ ମଧ୍ୟରେ ସମ୍ଭାବ୍ୟ ଲଘୁଚାପର ରୂପରେଖା ବିଶେଷ ଅଧିକ ସଠିକ୍ କହିହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଏହାକୁ ମୌସୁମୀ ବିରତି ମଧ୍ୟ କୁହାଯାଉଛି। ମୌସୁମୀ ବିରତି ଯୋଗୁଁ ପାଗ ଆଂଶିକ ମେଘୁଆ ରହୁଛି। ଏହା ସହିତ ଖରା ବଢ଼ିବା କାରଣରୁ ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି। ଆର୍ଦ୍ରତା ମଧ୍ୟ ଅଧିକ ରହୁଛି, ଯାହାକି ଗୁଳୁଗୁଳି ବଢ଼ିଛି। ଏହି ସ୍ଥିତି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଉଥିବା ବେଳେ ରବିବାର ରାଜ୍ୟରେ ତିନୋଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇ। ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସୋମବାର କୋରାପୁଟ, ମାଲକାନଗିରି, ବରଗଡ଼, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ତ ଏହିଭଳି ପାଣିପାଗ ସମ୍ପର୍କିତ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରି ରଖନ୍ତୁ।